ସୋ ଗାଇସ୍, ଏବେ ଫାଇନାଲି ମୁଁ ବସ୍ ଭିତରେ ପଳେଇ ଆସିଲି, ଆପଣମାନେ ଦେଖିପାରୁଥିବେ। I have entered finally in the bus. So guys, I cordially thanks to Naveen Babu for giving such a nice, beautiful Lakshmi bus. ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? How are you? I hope you are fine by the grace of God. So guys, ଆମେମାନେ ବି ବହୁତ ଭଲ ଅଛୁ। ସୋ ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ଆଜି ଗୋଟେ କିଛି ଏମିତି ଗୋଟେ ଜିନିଷ ଦେଖେଇବି, ତା ବିଷୟରେ କହିବି ଯୋଉଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଗାଇସ୍, ଆପଣମାନେ ଜାଣିଥିବେ ଏବେ ପଞ୍ଚାୟତ ପଞ୍ଚାୟତ ଲକ୍ଷ୍ମୀ ବସ୍ ଆସିଛି। ନବୀନ ବାବୁ ଯୋଉ ନୂଆରେ ଲକ୍ଷ୍ମୀ ବସ୍, 5 ଟଙ୍କା ଲକ୍ଷ୍ମୀ ବସ୍ ଛାଡ଼ିଛନ୍ତି, ସେଇଟା ତ ଆପଣ obviously you may know, ₹5 Lakshmi bus. So guys, I will show that bus. ସେ ବସ୍ର ଭ୍ୟୁ ଦେଖିବି କେମିତି ସେ ବସ୍ରେ। ସୋ ଆପଣମାନଙ୍କୁ ମୁଁ କହୁଛି ସାଙ୍ଗମାନେ, କେତେ ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, please once more you make the video of the Lakshmi bus. So guys, today surely I will show you the Lakshmi bus video and I will share you the opinion of the bus conductor, bus driver and the passenger, what they are saying, what their opinion, what they demand. I will show you and I will ask them the same question in front of you all, what they are saying. So guys, ଆପଣମାନେ ତ ଦେଖନ୍ତୁ ମୋ ସହିତ, ଆପଣମାନେ ୱାଚ୍ କରନ୍ତୁ ତାଙ୍କର ଓପିନିଅନ୍ କ'ଣ ଅଛି, ସେମାନେ କ'ଣ କହିବେ। ସୋ ଚାଲନ୍ତୁ ଆମେ ଦେଖିବା। ସବୁ ବେଶୀ ଜଣ ମୋତେ କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ ବାଧ୍ୟତା ହେଲି ଏ ଭିଡ଼ିଓ ଆଉ ଗୋଟେ ମୁଁ ବନେଇବି ଆଉ ଲକ୍ଷ୍ମୀ ବସ୍ର ବି ଦେଖିବି, କାହିଁକିନା ନବୀନ ବାବୁ ଏଇଟା କିଛି ଦିନ ପାଇଁ ରଖିଛନ୍ତି ନା ସବୁଦିନ ପାଇଁ ନା ଖାଲି ଇଲେକ୍ସନ ପାଇଁ? ଦେଖିବା ନବୀନ ବାବୁ କେତେ ଦିନ ପାଇଁ, ନବୀନ ବାବୁ ସ୍ୱାର୍ଥପର ହେଇ ବୁଝାଉଛନ୍ତି ନା ତାଙ୍କ ଭଲ ପାଇବା ପାଇଁ ସବୁ କରୁଛନ୍ତି, ବହୁତ ଦେଖିବା। ଚାଲନ୍ତୁ ଆମେ ଦେଖିବା, ଚାଲନ୍ତୁ ଲକ୍ଷ୍ମୀ ବସ୍କୁ ଯିବା, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବସ୍ଟା ଆଇଲାଣି, ଲକ୍ଷ୍ମୀ ବସ୍ ଆସିଲା। ଏବେ ମୁଁ ଲକ୍ଷ୍ମୀ ବସ୍ ଭିତରକୁ ଯାଉଛି। Finally I am going inside, come with me. So guys, ଏବେ ଫାଇନାଲି ମୁଁ ବସ୍ ଭିତରେ ପଳେଇ ଆସିଲି, ଆପଣମାନେ ଦେଖିପାରୁଥିବେ। I have entered finally in the bus. So guys, I cordially thanks to Naveen Babu for giving such a nice, beautiful Lakshmi bus. From the corner of my heart, I thanks to Naveen Babu. So guys, ଚାଲନ୍ତୁ ଦେଖିବା ଏବେ ଲକ୍ଷ୍ମୀ ବସ୍ ବିଷୟରେ ଆପଣଙ୍କୁ ଜଷ୍ଟ କହିଲି। ମୁଁ ଭାବୁଛି ସବୁଦିନ ପାଇଁ ବସ୍ଟା ଚାଲିଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଲୋକମାନଙ୍କର ବି ଓପିନିଅନ୍ କ'ଣ ପଚାରିବା। I have to ask passenger, bus conductor, bus driver ବ୍ରଦରକୁ ପଚାରିବି ତାଙ୍କର ଓପିନିଅନ୍ କ'ଣ, ସେମାନେ କ'ଣ ଚାହୁଁଛନ୍ତି। ଦେଖନ୍ତୁ ଗାଇସ୍, ଆଗରେ ଲୋକମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ ସେମାନେ ଇଆଡ଼େ ସିଆଡ଼େ ଯିବାକୁ। ଏବେ ତାଙ୍କର ଓପିନିଅନ୍ କ'ଣ, ସେମାନେ କେମିତି ସଫର କରୁଛନ୍ତି, କେମିତି ଯାଉଛନ୍ତି, ତ ଏ ବିଷୟରେ ଆମେ ପଚାରିବା ସେମାନଙ୍କୁ। ସୋ ଗାଇସ୍, ଆଉ ଏବେ ମୁଁ ଗୋଟେ ରିକ୍ୱେଷ୍ଟ ବି କରୁଛି, ଯେମିତିକି ନଦୀର ପାଣି ସବୁବେଳେ ବହି ଚାଲୁଛି, ସେମିତି ବସ୍ ସବୁବେଳେ ବହି ଚାଲିଲେ ବହୁତ ଭଲ ହେଇଥାନ୍ତା। ଆମ ଓଡ଼ିଶାବାସୀମାନଙ୍କୁ ବି ବହୁତ ଭଲ ରହିଥାନ୍ତା, କାହିଁକି ଏଇଟା ପ୍ରତିଟି ପଞ୍ଚାୟତ ବସ୍ଟା ଦେଇଛନ୍ତି ନବୀନ ବାବୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ନବୀନ ବାବୁଙ୍କୁ। ତ ଚାଲନ୍ତୁ ଲୋକମାନଙ୍କର ଓପିନିଅନ୍ କ'ଣ, I will ask to the passenger. ଆଉ କଲେଜ ଭାଇ ଭଉଣୀମାନେ ବି ଆସୁଛନ୍ତି, ଆଜି ଆସିନାହାନ୍ତି ପରା।
ଆଜି ନାଇଁ।
ସୋ ସରି, ମୁଁ କହିଥିଲି ଆପଣମାନଙ୍କୁ ତାଙ୍କର ବି ଓପିନିଅନ୍ କ'ଣ ପଚାରିବା ବେଳେ ସେମାନେ ଆସିପାରିଲେ। They have not come, guys. College ଭାଇ ଭଉଣୀମାନେ ଆସିନାହାନ୍ତି। ତ ଚାଲନ୍ତୁ ଲୋକମାନଙ୍କର ଓପିନିଅନ୍ କ'ଣ ପଚାରିବା। ତ ତମେ ମାନେ କାଇଟା ଚାହିଁଲେ ସିନା ସବୁବେଳେ ଚାଲୁ କି ଅଧାରେ ବନ୍ଦ? କାଇଟା ଚାହିଁଲେ ସିନା କୁହା ନବୀନ ବାବୁ। So guys, ଆପଣ you can hear the opinion of passenger, what they are saying. Let this flow every day. ନବୀନ ବାବୁ ବନ୍ଦ କରନ୍ତୁନି ଅଧାରେ ଆଉ ମନ ଦୁଃଖ ଦିଅନ୍ତୁନି ଆମ ପାସେଞ୍ଜର ମାନଙ୍କୁ। ସେମାନେ ଚାହୁଁଛନ୍ତି ବସ୍ଟା ସବୁବେଳେ ଏମିତି ଯାଉ। ତ ଚାଲନ୍ତୁ ଏବେ କଣ୍ଡକ୍ଟର ବାବୁଙ୍କୁ ପଚାରିବେ ତାଙ୍କର ଓପିନିଅନ କ'ଣ, ତାଙ୍କେ କ'ଣ ଚାହୁଁଛନ୍ତି ଆଉ ତାଙ୍କୁ କେମିତି ଲାଗୁଛି ଏ କାମ କରିକି। Let's ask conductor Babu what's his opinion, what he demand. So conductor ବାବୁ ପଚାରିଦେବା କ'ଣ। ଭାଇ, ଆପଣ କ'ଣ ଚାହୁଁଛନ୍ତି? What is your demand?
ଆମର ଡିମାଣ୍ଡ କିଛି ନାହିଁ ମ୍ୟାମ୍। ଲକ୍ଷ୍ମୀ ବସ୍ ଯଦି ଭଲରେ ଚାଲିଲେ ଆମ ପାସେଞ୍ଜର ଉପକୃତ। 5 ଟଙ୍କା ଟିକେଟରେ ଯାହା ଆସି ଚାଲୁଛନ୍ତି ତାଙ୍କେ।
So guys, you have listened what conductor ଭାଇ has said. ତାଙ୍କେ କ'ଣ କହିଲେ ଆପଣମାନେ ଶୁଣିଥିବେ। ତାଙ୍କେ ବହୁତ ଖୁସି ଅଛନ୍ତି ଏ କାମ କରିକି। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ଦିଅ, ବହୁତ ସାରା ସପୋର୍ଟ ଦିଅ ଗାଇଡ, ଯେମିତିକି ତାଙ୍କେ ଆଗକୁ ଭଲ ଭାବରେ ତୁଲେଇ ପାରିବେ ତାଙ୍କ କାମ। ଆଉ ତାଙ୍କେ ବି କହୁଛନ୍ତି ତାଙ୍କେ ବହୁତ ଖୁସି ଅଛନ୍ତି କାମ କରିକି। ସୋ ତାଙ୍କ ଓପିନିଅନ୍ ତ ଆପଣମାନେ ଶୁଣିପାରିଥିବେ। So let ask to bus driver ଭାଇ, ତାଙ୍କେ କ'ଣ କହୁଛନ୍ତି।
ତ ଭାଇ, ଆପଣଙ୍କର ଓପିନିଅନ କଣ? ଆପଣ କଣ ଡିମାଣ୍ଡ କରୁଛନ୍ତି? ଆପଣ ଖୁସି ତ କାମ କରିକି?
ସାର୍, ଟିକେ
ହଁ, ଖୁସି। ଖୁସି। ଡିମାଣ୍ଡ କଣ, ଏମିତି ଚାଲିଲେ ଭଲ ଥିବ।
So guys, you can listen what brother has said. He is saying that let this bus run every day and peacefully. ଆଉ ତାଙ୍କର ଜର୍ଣ୍ଣି ସବୁବେଳେ ଏମିତି ଭଲ ହଉ, ସମସ୍ତେ ବହୁତ ଖୁସିରେ ଥିବେ। ସୋ ଗାଇସ୍, ଆପଣମାନେ ତ ସବୁ ଶୁଣି ସାରିଲେ।
ପଚାରନ୍ତୁ, ପଚାରନ୍ତୁ।
ତ ଆପଣଙ୍କର ଗାଁ କୋଉଠି? ତମର ଗାଁ କୋଉଠି? ଆଙ୍କର ଗାଁ ହଉଛି ଦରାପୁଟ। ତ ଦରାପୁଟକୁ ବି ଯାଏ ବସ୍ ଆଉ ତାଙ୍କ ବହୁତ ଖୁସି। ଆପଣ ଦେଖିପାରୁଥିବେ ତାଙ୍କ ମୁହଁରେ ବହୁତ ସ୍ମାଇଲ ଅଛି।
କେମିତି ଲାଗଲାନି?
ଭଲ ଲାଗଲାନି ଆଉ ତୋର ବସ ଆସେ।
ସୋ ଗାଇସ୍, ଆପଣମାନେ ସବୁ ଜାଣି
ପଇସା ବଞ୍ଚିଲାନି କି ନା ଯେ? ବୋଲେ 5 ଟଙ୍କା ଦେଲେ ପୁରା ଗୋଟେ ରାଉଣ୍ଡ ବୁଲିଲା ବୋଲ କି ନା?
ଆମର ଗାଁ କେନେ ସଡ଼କ ନାଇଁ ତ ପଞ୍ଚାୟତ ମାଝିଗୁଡ଼ା ପଞ୍ଚାୟତ।
ଏ ତମେ ବ୍ଲକ ଲୋକ କଥା ହେବାର ତ କାଟା ଏଟା ଯେତିକି
ସେଇଟା ଆମର।
ସୋ ଗାଇସ୍, ପାଠ ପଢୁଛ? ଆଙ୍କର ପାଲିଗୁଡା, ଆଙ୍କି ବି ଆଇଛନ୍ତି ମାଲିଗୁଡା। ଆଙ୍କର ମାଲିଗୁଡା, ଆଙ୍କେ ପାଠ ପଢୁଛନ୍ତି। କୋଉ ଶ୍ରେଣୀ ତମର? 10th exam ସରିଲା ତାଙ୍କ 10th class.
ସରିଲା କି?
ତମର ଏକ୍ଜାମ କେମିତି ହେଇଛି? ଆଙ୍କର ଏକ୍ଜାମ ଭଲ ହେଇଛି। ସୋ ଗାଇସ୍, ଆପଣମାନେ ସମସ୍ତେ ସମସ୍ତଙ୍କ ଡିମାଣ୍ଡ ଶୁଣିଥିବେ, ଓପିନିଅନ ଶୁଣିଥିବେ। So once again I hope ନବୀନ ବାବୁ, ପ୍ଲିଜ ଏଇଟା ବନ୍ଦ କରନ୍ତୁ। ଆପଣ ଭାବୁଛନ୍ତି ଇଲେକ୍ସନ ଯାଇ ଖାଲି ଥାଉ କି ନାଇଁ, ଇଲେକ୍ସନ ସରିଲା ପରେ ବି ଏଇଟା ବସ୍ ଏମିତି ଚାଲୁ। ଆପଣ ଏତେ ବି ସ୍ୱାର୍ଥପର ହୁଅନ୍ତୁନି। ଲୋକମାନଙ୍କର ଭଲ ପାଇବା, ଯେମିତି ତାଙ୍କୁ ଭଲ ପାଇକି ଆପଣଙ୍କୁ ଭୋଟ ଦଉଛନ୍ତି, ସେମିତି ଲୋକମାନଙ୍କର ଭଲ ପାଇବା ଆପଣ ଆଶା ଭରସା ସବୁବେଳେ ଜଗେଇକି ରଖନ୍ତୁ। ସୋ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ସୋ ଗାଇସ୍, ଆପଣମାନେ ସମସ୍ତଙ୍କର ଓପିନିଅନ ଶୁଣିଥିଲେ, ମତେ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ କଥା ହେଇକି। ତ ଚାଲନ୍ତୁ, ଆମ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।
ସୁନ୍ଦର।